ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭି ରାଶିଚକ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା ଆଜି କ'ଣ ଅଛି ତିଥି, ବାର ଏବଂ ପଞ୍ଚାଙ୍ଗ ବିଷୟରେ। ଆଜି ଚୈତ୍ର ମାସ କୃଷ୍ଣପକ୍ଷ ମୀନ ଦିନ 24 ଅପ୍ରେଲ 6 ତାରିଖ 2024 ମସିହା ଶନିବାର, ଦ୍ୱାଦଶୀ ତିଥି ଦିନ 10ଟା 20 ମିନିଟ୍ ପର୍ଯ୍ୟନ୍ତ। ତାପରେ ଦିନ 10ଟା 20 ମିନିଟ୍ ପରେ ତ୍ରୟୋଦଶୀ ତିଥି ଆରମ୍ଭ ହେବ। ଶତଭିଷା ନକ୍ଷତ୍ର ଦିନ 3ଟା 39 ମିନିଟ୍ ପର୍ଯ୍ୟନ୍ତ ରହିବ। କୁମ୍ଭ ରାଶିରେ ଚନ୍ଦ୍ରମା ଅହରାତ୍ର ଅବସ୍ଥାନ କରିବେ। ଆଜି ସିଂହ, କନ୍ୟା, ବୃଷ ରାଶିର ଘାତ ବାର, ମିଥୁନ, ମୀନ ରାଶିର ଘାତ ଚନ୍ଦ୍ର। ଦିବା 10ଟା 53 ଗତେ ବା ଦିବା 10ଟା 53 ଗତେ ଏକପାତ ପୁଷ୍କର ଦାସ ଦୋଷ ଲାଗିବ। ଦିବା 10ଟା 53 ଗତେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବେ, ତାଙ୍କୁ ଏକପାତ ପୁଷ୍କର ଦୋଷ ଲାଗିବ। ଦିବା 4ଟା 23 ଗତେ ଦୁଇ ପାତ ପୁଷ୍କର ଦୋଷ ଲାଗିବ। ଆଜି ପୋଇଶାଗ ଏବଂ ବାଇଗଣ ଖାଦ୍ୟ ରୂପେ ଖାଇବେ ନାହିଁ। ପୋଇଶାଗ, ବାଇଗଣକୁ ଯଦି ଆପଣ ଆଜି ଖାଦ୍ୟ ରୂପେ ଖାଇବେ, ଶରୀର ପକ୍ଷେ କ୍ଷତିକାରକ ହୋଇପାରେ। ଆଜି ତ୍ରୟୋଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ କରାଯିବ। ଆଜିର ରାହୁକାଳ ଦିବା 8ଟା 41ରୁ ଦିବା 10ଟା 15। ଏଇ 8ଟା 41ରୁ ଦିବା 10ଟା 15 ମଧ୍ୟରେ ଆପଣ ଶୁଭାଶୁଭ ମଙ୍ଗଳ କାର୍ଯ୍ୟ କରିବେ ନାହିଁ। ଆଜିର ଶୁଭ ସମୟ ଦିବା 8ଟା 54 ଠାରୁ 12ଟା 13 ମଧ୍ୟରେ, ଦିବା 3ଟା 32ରୁ 5ଟା 12 ମଧ୍ୟରେ, ରାତ୍ର 8ଟା 20ରୁ ରାତ୍ର 10ଟା 38 ମଧ୍ୟରେ। ଏହି ଶୁଭାଶୁଭ ସମୟରେ ଆପଣ ଯେକୌଣସି ଶୁଭାଶୁଭ କାର୍ଯ୍ୟ କରିପାରିବେ। ଆସନ୍ତୁ ଦେଖିବା 12 ଗୋଟି ରାଶିର ଆଜି ଶୁଭାଶୁଭ ଫଳ। ପ୍ରଥମତଃ କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଅତି ଉତ୍ସାହପ୍ରଦ ରହିବ। ଆୟ ଦ୍ୱିଗୁଣିତ ହେବ। ନୂତନ ବେପାର ପାଇଁ ଆଜି ମନସ୍ଥ କରିବେ ବା ନୂତନ ବେପାର ପାଇଁ ଆଜି ଡିଲ୍ କରିପାରନ୍ତି। ବୁଡ଼ି ଯାଉଥିବା ଧନ ଆଜି ଫେରି ପାଇବେ। ଯେଉଁ ଧନ ଆପଣ ଆଗରୁ ବାକି ପଡ଼ିଥିବ ବା କୌଣସି ଲୋକ ଧାର ନେଇଥିବ, ସେ ଧନଟି ଆଜି ଆପଣ ରିଟର୍ଣ୍ଣ ପାଇପାରନ୍ତି। ଶରୀର ଭଲ ରହିବ। ସମାଜରେ ସମ୍ମାନ ପ୍ରାପ୍ତ କରିବେ। ଆଜି ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଆପଣ ଆଜି ମସ୍ତକରେ କେଶର ଏବଂ ହଳଦୀକି ତିଲକ ରୂପେ ଲଗାନ୍ତୁ, ଆହୁରି ଦିନଟି ଶୁଭଙ୍କର ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କୁ ଆଜି ଶିକ୍ଷା ଧର୍ମର ଦୀକ୍ଷିତ ହେବେ। ଦାମ୍ପତ୍ୟ ସୁଖ ଅତି ଉତ୍ତମ ରହିବ। ଆର୍ଥିକ କ୍ଷେତ୍ର ମଧ୍ୟ ବହୁତ ଭଲ ରହିବ। ଗୌରବ ଅର୍ଜନ କରିପାରନ୍ତି। ସମାଜରେ ଆଜି ଗୌରବ ଅର୍ଜନ କରିପାରନ୍ତି। ସମାଜରେ ଆଦରଣୀୟ ହେବେ ଏବଂ ଦିନଟି ପ୍ରାୟତଃ ଭଲରେ କଟିବ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ, ଦିନ ଆହୁରି ଶୁଭଙ୍କର ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କାର୍ଯ୍ୟକ୍ଷେତ୍ରରେ ଆରୂଢ଼ ହୋଇ ଜୀବନକୁ ଆନନ୍ଦମୟ କରିପାରନ୍ତି। ସମାଜରେ ଜନକଲ୍ୟାଣ କାର୍ଯ୍ୟ କରି ପ୍ରଶଂସିତ ହେବେ। ଆଜି ଆପଣ ଦେବତା ଦର୍ଶନର ଯୋଗ ମଧ୍ୟ ଅଛି। ଆଜି ଆପଣ ଅସୁସ୍ଥ ଶାରୀରିକ ଆଜି ଆପଣ ଅସୁସ୍ଥ ଟିକେ ଦେଖାଦେଇପାରେ। ପ୍ରାୟତଃ ଦିନଟି ଆଜି ମଧ୍ୟମ ଧରଣ କଟିବ, କାରଣ ଆଜି ଆପଣଙ୍କର ଘାତଚନ୍ଦ୍ର ପ୍ରଭାବ ଥିବାରୁ ଦିନଟିକି ଆପଣ ଆଜି ଜଗି ରଖି ଚାଲନ୍ତୁ। ଯେତେ ଯାହା ହେଲେ ବି ଆପଣ ଜଗି ରଖି ଚାଲନ୍ତୁ, ନଚେତ୍ କୌଣସି ହଠାତ୍ କୌଣସି ଛୋଟମୋଟ କଥାରେ ବିବାଦ ବା ମାନସିକ ଦୁଶ୍ଚିନ୍ତା ହୋଇପାରେ। ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ଶୁଭ ଫଳ ପାଇବେ। ମା ଦୁର୍ଗାଙ୍କ ଶରଣାପନ୍ନ ହୁଅନ୍ତୁ, ଦିନଟି ଆଉ ଭଲରେ କଟିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆଜି ଆପଣ ଜଗି ରଖି ଚଳନ୍ତୁ। କୌଣସି ଅଶୁଭ ପରିସ୍ଥିତିରେ ପଡ଼ି ନିଜର ନୈତିକତା, ସାମାଜିକ ମୂଲ୍ୟବୋଧକୁ ହରାନ୍ତୁ ନାହିଁ। କୌଣସି ନୀତିହୀନ ମନ୍ତବ୍ୟ ଦେଇ ଜନ ଆକ୍ରୋଶର ଶିକାର ହୋଇପାରନ୍ତି। ପାରିବାରିକ ଶାନ୍ତି ଆଜି ସେତେଟା ମିଳିବ ନାହିଁ। ଯାନବାହନ ଚଳାଇଲା ବେଳେ ସତର୍କ ରୁହନ୍ତୁ। ଦିନଟି ଆଜି ଭଲରେ ନ କଟିବା ହେତୁ ଜଗି ରଖି ଆପଣ ସତର୍କତା ସହିତ ଆଜି ଦିନଟିକୁ ଅତିବାହିତ କରନ୍ତୁ। ପ୍ରତିକାର ସ୍ୱରୂପ ମହାଦେବଙ୍କୁ ଦର୍ଶନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଦିନଟି ଅଶୁଭ ଫଳ କଟି ଶୁଭ ଫଳ ପ୍ରଦାନ କରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣ ଅତି ଭୋଗବିଳାସରେ କାଟିବେ। ଆଜି ଆପଣ ପରିବାର ସଦସ୍ୟଙ୍କ ସହିତ ମିଶି କୌଣସି ପାର୍ଟି, ପିକନିକ୍ ବା ଫଙ୍କସନ୍ରେ ଯୋଗ ଦେଇପାରନ୍ତି। ବନ୍ଧୁ ମିଳନର ଯୋଗ ମଧ୍ୟ ଆଜି ଅଛି। ବ୍ୟବସାୟରେ ଲାଭବାନ ହେବେ। ଯେତିକି ଆଶା ଆପଣ କରୁଥିବେ, ତାଠାରୁ ଅଧିକା ଆଜି ବ୍ୟବସାୟରେ ଲାଭବାନ ହେବେ। ମନ ଆନନ୍ଦିତ ରହିବ ଏବଂ ଦିନଟି ଆଜି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ। ପ୍ରଭୁ ସୂର୍ଯ୍ୟନାରାୟଣ ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଦାନ ଧର୍ମ, ସେବା ପୂଜାର ବ୍ରତ ଗ୍ରହଣ କରିବେ। ଦୈବୀ ବଳରେ ମହାଶକ୍ତିବାନ ହେବେ।
ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବେ। କର୍ତ୍ତବ୍ୟ ନିଷ୍ଠା ଯୋଗୁଁ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। କର୍ତ୍ତବ୍ୟର ନିଷ୍ଠା ଯୋଗୁଁ କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟ ଅତି ଉତ୍ତମ ରହିବ। ଆର୍ଥିକ ମଧ୍ୟ ଭଲ ରହିବ। ଦିନଟି ପ୍ରାୟ ବହୁତ ଭଲ ଫଳ ଆଜି ଆପଣଙ୍କୁ ଦେବ। ପ୍ରତିକାର ସ୍ୱରୂପ ଅସହାୟ ଗରିବ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣଙ୍କର ବନ୍ଧୁ ମିଳନରେ କଟିବ। ଦୈବୀ ଶକ୍ତି ସମ୍ପନ୍ନ କନ୍ୟାଙ୍କ ପାଇଁ ଗର୍ବିତ ଅନୁଭବ କରିପାରନ୍ତି। କୌଣସି ଦୈବୀ ଶକ୍ତି ସମ୍ପନ୍ନ କନ୍ୟା ପାଇଁ ଆଜି ସମାଜରେ ଆପଣ ଗର୍ବିତ ଅନୁଭବ କରନ୍ତି। ଆଜି ଆପଣ ସତ୍ୟପଥର ଅନୁସରଣ କରିବେ। ଭଗବାନଙ୍କ ଶରଣାପନ୍ନ ହେବା ପାଇଁ ଆଜି ବହୁତ ଚେଷ୍ଟା କରିବେ। ଆପଣ ନିଜର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ଆପଣ କୀର୍ତ୍ତିବାନ ଏବଂ ବିତ୍ତବାନ ମଧ୍ୟ ହେବେ। ନିଜର ନିର୍ଭରଶୀଳ ବ୍ୟକ୍ତିଙ୍କୁ ସାହାଯ୍ୟ କରି ମନ ଆଜି ସନ୍ତୋଷ ଲାଭ କରିବ। ଆଜି ଦିନଟି ପ୍ରାୟତଃ ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଧଳା କପଡ଼ାରେ କିଛି ଅରୁଆ ଚାଉଳ ମିଶ୍ରି ବାନ୍ଧି ସ୍ରୋତ ଜଳରେ ଭସେଇ ଦିଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଅତି ଶାନ୍ତମୟ ହେବ। କୌଣସି କୃଷି କାର୍ଯ୍ୟରେ ମନୋନିବେଶ କରିବେ। ନୂତନ ଦ୍ରବ୍ୟ କ୍ରୟ କରି ଘରକୁ ଆଣିପାରନ୍ତି। ସ୍ୱାସ୍ଥ୍ୟ ଠିକ୍ ରହିବ। ସମାଜରେ ମାନ ସମ୍ମାନ ରହିବ। ଆପଣ ଆଜି ପରୋପକାରୀ ହୋଇପାରନ୍ତି। ଦିନଟି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଶିବ ଠାକୁରଙ୍କୁ ପୂଜା କରନ୍ତୁ, ଆହୁରି ସବୁ ଫଳ ପାଇବେ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସବୁ କାର୍ଯ୍ୟରେ ସଫଳତା ମିଳିବ। ନିଜର ସାହସ ଦକ୍ଷତା ବଳରେ ସମାଜରେ ଉଞ୍ଚ ଆସନ ପାଇପାରନ୍ତି। ମିତ୍ରମାନଙ୍କ ସହଯୋଗରେ ବେପାର ବାଣିଜ୍ୟ ଲାଭବାନ ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଆର୍ଥିକ କ୍ଷେତ୍ର ଉତ୍ତମ ରହିବ। କୌଣସି ପରୀକ୍ଷାମୂଳକ କାର୍ଯ୍ୟରେ ବିଜୟ ଲାଭ କରିବେ ବା କୌଣସି ଇଣ୍ଟରଭ୍ୟୁରେ ଯଦି ଇଣ୍ଟରଭ୍ୟୁ ଆପଣ ଦେଇଥିବେ, ସେଟା ସଫଳତା ନିଶ୍ଚୟ ପାଇବେ। ଦିନଟି ପ୍ରାୟତଃ ଭଲରେ କଟିବ। ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କର ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣ ସମାଜରେ ମାନ ସମ୍ମାନ ମିଳିବ। ନିଜର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ଧନପ୍ରାପ୍ତି କରିପାରିବେ। ମଧୁର କଥା କହି ସମସ୍ତଙ୍କୁ ଆଜି ଆପଣାର କରିପାରନ୍ତି। ମଧୁର କଥା କହି ମଧ୍ୟ ଶତ୍ରୁଙ୍କ ଠାରୁ ଆପଣ ଆଜି କାର୍ଯ୍ୟ ହାସଲ କରିପାରନ୍ତି। ପାରିବାରିକ ସୁଖ ଅତି ଉତ୍ତମ ରହିବ। କିନ୍ତୁ ନେତ୍ରଜନିତ ବା ଆଖି ରୋଗରେ ଆପଣ ଆଜି କଷ୍ଟ ଅନୁଭବ କରିପାରନ୍ତି, ସେଥିପାଇଁ ଆପଣ ସତର୍କ ରହିବା ଭଲ। ପ୍ରତିକାର ସ୍ୱରୂପ କୌଣସି ଧର୍ମସ୍ଥାନରେ ଚାଉଳ କ୍ଷୀର, କୌଣସି ଧର୍ମସ୍ଥାନ ବା ମନ୍ଦିରରେ ଅରୁଆ ଚାଉଳ କ୍ଷୀର ଦାନ କରନ୍ତୁ, ଦିନଟି ଆହୁରି ବହୁତ ଭଲରେ କଟିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତି ଆନନ୍ଦମୟ ବା ସୌଭାଗ୍ୟପୂର୍ଣ୍ଣ ହେବ। ଆଗରୁ ଅଧା ରହିଥିବା ବା ଅଧା ପଡ଼ିଥିବା କୌଣସି କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ପରିବାରରେ ଆନନ୍ଦ ଉଲ୍ଲାସ ରହିବ। ପରିବାରରେ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଆୟଭାବ ଦ୍ୱିଗୁଣିତ ରହିବ। କୌଣସି ନୂତନ ଜିନିଷ ବା ଅଳଙ୍କାର ଆଜି କ୍ରୟ ଘରକୁ ଆଣିପାରନ୍ତି ବା କ୍ରୟ କରିପାରନ୍ତି। ସ୍ୱାସ୍ଥ୍ୟ ଠିକ୍ ରହିବ। ମାମଲାର ବିଚାରଧାରା ଆପଣଙ୍କ ସପକ୍ଷରେ ଯାଇପାରେ। ଦିନଟି ଆଜି ବହୁତ ଭଲରେ କଟିବ। ପ୍ରତିକାର ସ୍ୱରୂପ ଚଳନ୍ତି ଭଗବାନ, ଯିଏ ଆପଣଙ୍କୁ ଅନ୍ଧାରରୁ ଆଲୋକ ଦେଖେଇଛି, ଅର୍ଥାତ୍ ଆପଣଙ୍କ ବାପା ମାଆଙ୍କର ସେବା କରନ୍ତୁ, ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ସେତେଟା ଭଲ ଫଳ ଦେବ ନାହିଁ। ବେପାରରେ ଆଶାନୁରୂପ ଲାଭ ହେବ ନାହିଁ। ମନରେ ନିରାଶ ଭାବନା ଦେଖାଦେଇପାରେ। ଅଯଥା କଥାରେ ନିଜ ଲୋକ ମଧ୍ୟରେ ଝଗଡ଼ା ହୋଇପାରେ। ମନରେ ବିବାଦ ଅବସାଦ ଦେଖାଦେବ। ଆଜି ଦିନଟି ଆପଣ ଜଗି ରଖି ଚଳିଲେ ଭଲ। କଥା କହିବା ପୂର୍ବରୁ କଥାର ସଂଯମତା ରକ୍ଷା କରନ୍ତୁ। ଏଣୁ ପ୍ରତିକାର ସ୍ୱରୂପ ଦେବାଦେବ ମହାଦେବ ଶଙ୍କର ଭଗବାନଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କ ଶରଣାପନ୍ନ ହୁଅନ୍ତୁ, ଦିନଟି ଆଜି ବହୁତ ଭଲରେ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଗୋଟେ ଦାମ୍ପତ୍ୟ ଜୀବନରେ ଏକ ଟିପ୍ସ ଦେବି। କୌଣସି ଭଉଣୀମାନେ ହୁଅନ୍ତୁ ବା କୌଣସି ପୁରୁଷ ବନ୍ଧୁମାନେ ହୁଅନ୍ତୁ, ଯେଉଁ ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗୁଛି, କୌଣସି ସ୍ୱାମୀ କୁପଥଗାମୀ ହେଉଛି, ଆଜିକାଲି ସମାଜରେ ଦେଖାଯାଉଛି ସ୍ୱାମୀ ସ୍ତ୍ରୀ ଭିତରେ ମନରେ ସନ୍ଦେହକୁ ନେଇକି ବେଳେବେଳେ ମତାନ୍ତର ବା ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହେଉଛି, ବା କୌଣସି ଭଉଣୀଙ୍କର ସ୍ୱାମୀମାନେ ଅବାଟକୁ ଯାଉଛନ୍ତି, ଅର୍ଥାତ୍ ଖରାପ ସମ୍ପର୍କ ବା ଖରାପ ଆଫିୟର, କୌଣସି ସ୍ତ୍ରୀ ଲୋକ ସହିତ ଖରାପ ଆଫିୟର ରଖୁଛନ୍ତି ବା କାହା ସହିତ ପଡ଼ି ପଇସା ବର୍ବାଦ କରୁଛନ୍ତି। ଏଇଭଳି କ୍ଷେତ୍ରରେ ଯଦି ଆପଣ କିଛି ଘଟଣା ଘଟୁଛି, ଆପଣ ସ୍ୱାମୀକି ବାଟକୁ ଆଣିବା ପାଇଁ ପ୍ରିୟ ଭଉଣୀମାନେ ଗୋଟିଏ ପ୍ରତିକାର କରନ୍ତୁ, ନିଷ୍ଠାର ସହକାର କରନ୍ତୁ, ନିଶ୍ଚୟ କାମ ଦେବ। ପ୍ରଥମତଃ ଗୋଟିଏ ମୁକ୍ତା, ଆମର ଯେଉଁ ମୁନ୍ ଷ୍ଟୋନ୍ ଯାହା କୁହାଯାଏ, ଚନ୍ଦ୍ରଙ୍କ ଷ୍ଟୋନ୍, ମୁକ୍ତା ଷ୍ଟୋନ୍ଟେ ବଜାରରେ କିଣି ଏଇ କାଣି ଆଙ୍ଗୁଠିରେ ତିଆରି କରି ପିନ୍ଧନ୍ତୁ। ସେଠି ସୋମବାର କରନ୍ତୁ। ଗୋଟିଏ ମୁକ୍ତା ଷ୍ଟୋନ୍ କିଣି ତାକୁ ରୂପାରେ ତିଆରି କରନ୍ତୁ। ସୋମବାର ଦିନ 5ଟାରୁ 7ଟା ଭିତରେ ମହାଦେବଙ୍କ ମସ୍ତକରେ ଛୁଆଇଁ ଏଇ କାଣି ଆଙ୍ଗୁଠି ଧାରଣ କରନ୍ତୁ। ଦ୍ୱିତୀୟତଃ, ପ୍ରତିଦିନ ହନୁମାନ ଚାଳିଶା ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ। ସକାଳ ହନୁମାନ ଚାଳିଶା ପଢ଼ନ୍ତୁ, ସନ୍ଧ୍ୟାବେଳେ ବଜରଙ୍ଗ ବାଣ ପାଠ କରନ୍ତୁ। ଏଇ ହନୁମାନ ଚାଳିଶା, ବଜରଙ୍ଗ ବାଣ 6 ମାସ କଣ୍ଟିନ୍ୟୁ ପଢ଼ନ୍ତୁ। ହନୁମାନ ଚାଳିଶା ଏବଂ ବଜରଙ୍ଗ ବାଣ ପଢ଼ି ସାରିଲା ପରେ ପ୍ରଭୁ ହନୁମାନଙ୍କୁ ନିବେଦନ କରନ୍ତୁ, ପ୍ରଭୁ, ଆପଣ ଯେମିତି ରାମ ସୀତାଙ୍କୁ ମିଶାଇଥିଲେ, ମୋ ଦାମ୍ପତ୍ୟ ଜୀବନ ସେମିତି ଖୁସି ଆପଣ ଫେରାଇ ଦିଅନ୍ତୁ। ତୃତୀୟ ପ୍ରତିକାର, କୌଣସି ଓସ୍ତ ଗଛ ମୂଳରେ ଗୋଟିଏ ଷ୍ଟିଲ୍ ଢାଳରେ କ୍ଷୀର ଏବଂ ରାଶି ତେଲ, କ୍ଷୀର, ରାଶି ତେଲ ଏବଂ ପାଣି ମିଶାଇ ଗୋଟିଏ ଷ୍ଟିଲ୍ ଢାଳରେ ନେଇ ଓସ୍ତ ଗଛ ମୂଳରେ ଲାଗି କରନ୍ତୁ, ଢାଳନ୍ତୁ। ଓସ୍ତ ଗଛ ମୂଳରେ ଧୂପ ଦୀପ ଅର୍ପଣ କରନ୍ତୁ। ଓସ୍ତ ଗଛ ଘର ଗଛ ଚାରିପାଖେ 7 ଥର ପରିକ୍ରମା କରନ୍ତୁ। 7 ଥର ପରିକ୍ରମା କଲାବେଳେ ଜଣାନ୍ତୁ ନିଜର ଦୁଃଖ, ପ୍ରଭୁ ହେ ଅଶ୍ୱତ୍ଥ ବୃକ୍ଷ, ମୋ ସ୍ୱାମୀକୁ ଆପଣ ଭଲ ବାଟକୁ ଫେରାଇ ଆଣନ୍ତୁ, ମୋ ଦାମ୍ପତ୍ୟ ଜୀବନ ଶାନ୍ତିମୟ ହେଉ। କିନ୍ତୁ ଓସ୍ତ ଗଛ ମୂଳେ ପାଣି ଦେଲାବେଳେ ଆପଣ ରବିବାର ଦେବେ ନାହିଁ, ଅବଶିଷ୍ଟ 6 ଦିନ ପାଣି ଦେବେ, ରବିବାର କେବେ ବି ଦେବେ ନାହିଁ। ଏ ପ୍ରତିକାର କରନ୍ତୁ, ଦେଖିବେ ଭାଙ୍ଗି ଯାଇଥିବା ଘର ବା ଭାଙ୍ଗି ଯାଇଥିବା ସଂସାର ଆପଣ ପୁଣି ଯୋଡ଼ି ହେଇଯିବ। ଆପଣ ସୁନାର ସଂସାର, ଶାନ୍ତିରେ ଆପଣ ଜୀବନଯାପନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।